ହେଲା ମାଳିକା, ଚାରିଆଡ଼େ ପଡ଼ିଲା ହୁରି। ଆକାଶରୁ ହେଲା ଅଗ୍ନିବର୍ଷା, ଲୋକେ ଡାକିଲେ ତ୍ରାହି ତ୍ରାହି। ବାହାରେ ରହି ହେଉନି କି ଘରେ ଶାନ୍ତି ମିଳୁନି। 600 ବର୍ଷର ମାଳିକା, ମହାପୁରୁଷମାନଙ୍କର ଭବିଷ୍ୟବାଣୀ ଅକ୍ଷରେ ଅକ୍ଷରେ ସତ ହେଉଛି। ଆକାଶରୁ ହେଉଛି ନିଆଁ ବର୍ଷା, ତ୍ରାହି ତ୍ରାହି ଡାକୁଛନ୍ତି ସମସ୍ତେ। ବାହାରେ ଅଶାନ୍ତି, ଘରେ ନାହିଁ ଶାନ୍ତି, ଚାରିଆଡ଼େ କେବଳ ନିଆଁର ତାତି। ଦର୍ଶକ ବନ୍ଧୁ, ମହାପୁରୁଷମାନେ କହିଥିଲେ ଏମିତି ସମୟ ଆସିବ, ଅଦିନେ ଫୁଟିବ ଆମ୍ବ ବଉଳ, ଅଦିନେ ରାବ ଦେବ କୋଇଲି, ବୈଶାଖରେ ସିଝିବେ ଲୋକେ, ଡାକିବେ ତ୍ରାହି ତ୍ରାହି। ହଁ ଆଜ୍ଞା, ଏବେ ସେହି ସମୟ ଆସି ପହଞ୍ଚିଛି। ଚାରିଆଡ଼େ ଆତଙ୍କ ଭୟ ଖେଳିଯାଇଛି। ଲୋକେ ଘରୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି, କାରଣ ଆକାଶରୁ ସତେ ଯେପରି ଅଗ୍ନି ବର୍ଷୁଛି। ଆଉ ଏହାକୁ ଦେଖି ଲୋକେ କହୁଛନ୍ତି, ପୁଣି ସତ ହେଲା ମହାପୁରୁଷମାନଙ୍କର ଭବିଷ୍ୟବାଣୀ। ଆଗକୁ ଆହୁରି ଭୟଙ୍କର ଭାବରେ ମାଡ଼ି ଆସିବ ବିପଦ, କାରଣ ରାଜ୍ୟରେ ଗତ 15 ଦିନ ହେଲାଣି ପ୍ରବଳ ଖରା ତାତି ସହ ଗୁଳୁଗୁଳି ଜାରି ରହିଛି। ଚଳିତ ବର୍ଷର ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଗ୍ରୀଷ୍ମ ପ୍ରବାହ। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 5 ଓ 6 ତାରିଖ 2 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା। ଏହାପରେ 15 ତାରିଖରୁ ଆଜି ପର୍ଯ୍ୟନ୍ତ ଛଟପଟ ହେଉଛି ସାରା ରାଜ୍ୟ। ଗତବର୍ଷ ଏପ୍ରିଲରେ ସର୍ବାଧିକ 5 ଦିନ ଗ୍ରୀଷ୍ମ ପ୍ରବାହ ହୋଇଥିଲା। ଏବେ ଆହୁରି 4 ଦିନ ଏପରି ସ୍ଥିତି ଲାଗି ରହିବା ସମ୍ଭାବନା ରହିଥିବା ବେଳେ ଆସନ୍ତା 2 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରର ତାତି ଆହୁରି ଭୟଙ୍କର ହେବ। ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିପାରେ। ତେଣୁ କଟକ, ଭୁବନେଶ୍ୱର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ହେଉଥିବାରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ବାରମ୍ବାର ପରାମର୍ଶ ଦିଆଯାଉଛି। ତେଣୁ ଏହି ଅସହ୍ୟ ଖରା ଏବଂ ତାତିକୁ ଦେଖିଲେ ଲୋକେ କହୁଛନ୍ତି, ସତ ହେଲା ମାଳିକା, ଆକାଶରୁ ହେଲା ଅଗ୍ନିବର୍ଷା। ଆଗକୁ ନାହିଁ ନିସ୍ତାର। ଏବେଠୁ ସାବଧାନ ନହେଲେ ମାଡ଼ି ଆସିବ ବିପଦ।